ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱକପ୍ରେ ସାମି ଇଞ୍ଜେକ୍ସନ୍ ନେଇ ଖେଳୁଥିଲେ। ବିଶ୍ୱସ୍ତ ସମାଚାର। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ମହମ୍ମଦ ସାମିଙ୍କ ଅନୁପସ୍ଥିତି ଅନୁଭବ ହୋଇଥିଲା। ଭାରତୀୟ ଦ୍ରୁତ ବୋଲର ଘରୋଇ ବ୍ୟାଟରଙ୍କୁ ହାତ ଖେଳା ଖେଳିବାକୁ ସୁଯୋଗ ଦେଇଥିଲା ବେଳେ ମ୍ୟାଚ୍ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ଯଶପ୍ରୀତ ବୁମରାଙ୍କୁ ଉପଯୁକ୍ତ ସହାୟତା ମିଳିନଥିଲା। ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ ଓ ଶାର୍ଦ୍ଦୁଲ ଠାକୁରଙ୍କ ଆଶାନୁଯାୟୀ ପ୍ରଦର୍ଶନ ଦେଇପାରି ନଥିଲେ। ଏଭଳି ସ୍ଥିତିରେ ଯଦି ସାମି ଉପଲବ୍ଧ ଥାଆନ୍ତେ, ତାହେଲେ ହୁଏତ ଚିତ୍ର କିଛି ଅଲଗା ହୋଇଥାନ୍ତା। ସେ ଏବେ ଆହତ ଥିବାରୁ କେବେ ସୁସ୍ଥ ହେବେ ତାହା ଅନିଶ୍ଚିତତା ଭିତରେ ରହିଛି। ଦିନିକିଆ ବିଶ୍ୱକପ୍ ବେଳେ ମଧ୍ୟ ସାମି ଯନ୍ତ୍ରଣା ମଧ୍ୟରେ ରହିଥିଲେ। ହେଲେ ମ୍ୟାଚ୍ରେ ଖେଳିବା ପାଇଁ ସେ ନିୟମିତ ଇଞ୍ଜେକ୍ସନ୍ ନେଉଥିଲେ ବୋଲି ଜଣାପଡ଼ିଛି। ସାମିଙ୍କ ଜଣେ ପୂର୍ବତନ ସାଥୀ ଖେଳାଳିଙ୍କ ସୂଚନା ଅନୁସାରେ ତାଙ୍କ ବାମ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ବିଶ୍ୱକପ୍ ସମୟରେ ସେ ନିୟମିତ ଇଞ୍ଜେକ୍ସନ୍ ନେଉଥିଲେ ବୋଲି ଖୁବ୍ କମ୍ ଲୋକ ଜାଣିଛନ୍ତି। ଏପରିକି ବିଶ୍ୱକପ୍ ସାରା ସେ ପ୍ରବଳ ଯନ୍ତ୍ରଣା ଭିତରେ ଥିଲେ। କିନ୍ତୁ ଯେତେବେଳେ ବୟସ ବଢ଼ି ଚାଲିଥିଲା, ସେତେବେଳେ ସୁସ୍ଥ ହେବା ପାଇଁ ସମୟ ଅଧିକ ଲାଗିଥାଏ। ତେଣୁ ସାମି କେବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହେଲେ ତାହା ଆକଳନ କରିବା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ସେହିପରି ଶାର୍ଦ୍ଦୁଳ ଆହତ, ଦ୍ୱିତୀୟ ଟେଷ୍ଟରେ ଖେଳିବା ଆଶଙ୍କା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଆଉ 3 ଦିନ ବାକି ଥିଲା ବେଳେ ଭାରତୀୟ ଦଳ ଆହତ ସମସ୍ୟାର ସମ୍ମୁଖୀନ ହୋଇଛି। ଶନିବାର ନେଟ୍ସରେ ଅଭ୍ୟାସ କରୁଥିବା ବେଳେ ଶାର୍ଦ୍ଦୁଳ ଠାକୁରଙ୍କ କାନ୍ଧରେ ବାଜିବାରୁ ତାଙ୍କୁ ବିଶ୍ରାମ ଦିଆଯାଉଛି। ଆଘାତ କେତେ ଗୁରୁତର ତାହା ଜଣାପଡ଼ିନାହିଁ। ତଥାପି ଦ୍ୱିତୀୟ ଟେଷ୍ଟରେ ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ବଲ୍ ତାଙ୍କ କାନ୍ଧରେ ବାଜିବା ପରେ ସେ ପ୍ରବଳ ଯନ୍ତ୍ରଣାର ଅନୁଭବ କରିଥିଲେ। ତଥାପି ବ୍ୟାଟିଂ ଜାରି ରଖିଥିଲେ। କିନ୍ତୁ ନେଟ୍ସରେ ସେ ବୋଲିଂ କରିବାକୁ ଆସି ନଥିଲେ। ଶାର୍ଦ୍ଦୁଳ ପ୍ରଥମ ଖେଳାଳି ଭାବେ ଶନିବାର ଥ୍ରୋ ଡାଉନ୍ ଅଭ୍ୟାସ କରୁଥିବାକୁ ପହଞ୍ଚିଥିଲେ। ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋରଙ୍କ ଥ୍ରୋ ଡାଉନ୍ ଶାର୍ଦ୍ଦୁଳଙ୍କ ବାମ କାନ୍ଧରେ ବାଜିଥିଲା। ପରେ ଫିଜିଓ ତାଙ୍କୁ ଆଇସ୍ ପ୍ୟାକ୍ ଲଗାଇଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ଦଳରୁ କୋଏଟିଜ୍ ବାଦ୍। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଗେରାଲ୍ଡ କୋଏଟିଜ୍ ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ପ୍ରଥମ ଟେଷ୍ଟ ସମୟରେ ପେଟରେ ଯନ୍ତ୍ରଣା ପାଇଥିଲେ, ଯେଉଁଥିପାଇଁ ତାଙ୍କୁ ବିଶ୍ରାମ ଦିଆଯାଉଥିବା ଦକ୍ଷିଣ ଆଫ୍ରିକା ବୋର୍ଡ ପକ୍ଷରୁ କୁହାଯାଇଛି। କିନ୍ତୁ କୋଏଟିଙ୍କର ବଦଳ ଖେଳାଳିଙ୍କ ନାମ ଦକ୍ଷିଣ ଆଫ୍ରିକା ବୋର୍ଡ ଘୋଷଣା କରିନାହିଁ। ଏଥିପୂର୍ବରୁ ସେଞ୍ଚୁରିଆନ୍ ଟେଷ୍ଟରେ ପ୍ରଥମ ଦିନରେ ମାଂସପେଶୀ ଜନିତ ଆଘାତର ଶିକାର ହୋଇ ଅଧିନାୟକ ଟେମ୍ବା ବଭୁମା ପଡ଼ିଆ ଛାଡ଼ିଥିଲେ ଓ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ଡିନ୍ ଏଲଗର ବିଦାୟୀ ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ। ପ୍ରଥମ ଟେଷ୍ଟକୁ ଘରୋଇ ଦଳ ଜିତି ସାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ନମସ୍କାର, ଆଜି ପାଇଁ କ୍ରିକେଟ ନ୍ୟୁଜ୍କୁ ଏତିକି।